ହାଇ ଗାଇଜ୍, ହଁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରିଜର୍ଭର ପାର୍କ। ଏ ମୋର ଅଛନ୍ତି ସାଙ୍ଗ ରାଜାରାମ ସାହୁ, ଯିଏକି ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି। ଟିକେ କୁହନ୍ତୁ, ଆପଣ ଏଇଠି ରହିଛନ୍ତି ଆଉ ଏ ପାଖାପାଖି ରହିଛନ୍ତି, ଆଉ କ'ଣ କେମିତି ଆପଣ ଏ ସିନାରିଓ ଦେଖିକି ଆଉ ଆପଣଙ୍କୁ କେମିତି ଫିଲିଙ୍ଗସ୍ ହେଉଛି ସିଙ୍ଗାପୁରରେ, ଟିକେ କୁହନ୍ତୁ।
ସିଙ୍ଗାପୁର ଏଇ ଜାଗାରେ ତ ମୁଁ ରହିଲିଣି ବର୍ଷେ ହେଲାଣି। ତ ଏ ଜାଗାଟା ମୁଁ ଆସିଛି 4-6 ଥର ୱାଇଫ୍ ସହିତ। ବଢ଼ିଆ ଲାଗେ। ବଡ଼ ପାର୍କଟା, ବହୁତ ବଡ଼ ପାର୍କଟା। ଦେଖେଇଦେବି ଆପଣଙ୍କୁ ଟିକେ।
ବନ୍ଧୁମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରିଜର୍ଭର କିଛି ୱାଟର ଭ୍ୟୁଜ୍ ଆପଣଙ୍କୁ ଦେଖେଇବୁ। ତେଣୁକରି ମୁଁ ଆଗରୁ ଆସିନଥିଲି କେବେ, ଏତେ 8-9 ବର୍ଷର ଅଭିଜ୍ଞତା ସିଙ୍ଗାପୁରର। ତେଣୁକରି ବହୁତ ସୁନ୍ଦର ଲାଗୁଛି। ଲାଇଟିଂର ଦେଖୁଥିବେ ଆପଣ, କେତେ ସୁନ୍ଦର ଲାଇଟିଂ ଆଉ ଭ୍ୟୁଜ୍। ଆପଣମାନେ ମତାମତ କ'ଣ ସବୁ ଦେବେ ଭ୍ୟୁଜ୍ ଦେଖିକି। ଏଇଭଳିଆ ଭ୍ୟୁଜ୍ ବି ଆଗକୁ ମୁଁ ଆଉ ଟ୍ରାଏ କରିବି ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣ ଦେଖୁଥିବେ, ପଛପଟେ ଗୋଟେ ସୁନ୍ଦର ବିଲ୍ଡିଂଟି ଇଏ ରିଜର୍ଭର ପାର୍କର କୂଳରେ ଅବସ୍ଥିତ ଅଛି। ଆଉ ତା ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖୁଥିବେ, ସେପଟେ ମଧ୍ୟ ସୁନ୍ଦର ସୁନ୍ଦର ବିଲ୍ଡିଂ ଠିଆ ହେଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ ଭିଡ଼ିଓରେ। କ'ଣ ଆପଣ କିଛି କମେଣ୍ଟ ବି ଆସୁନି ଭିଡ଼ିଓରେ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ମୋର ନେକ୍ସଟ ବେଷ୍ଟଟାକୁ ମୁଁ ଇଏ କରିବି, କେମିତି କ'ଣ ଚାଲିଛି ଭିଡ଼ିଓ। ଆଉ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଭ୍ୟୁଜ୍ର ମଜା ନିଅନ୍ତୁ ଆଉ ସିଙ୍ଗାପୁରର ସିନାରିଓକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଭଲରେ ଥାନ୍ତୁ ସମସ୍ତେ।